ସମସ୍ତଙ୍କୁ ନମସ୍କାର। ମୁଁ ଉଷା ପାଢ଼ୀ, Principal Secretary, Skill Development and Technical Education। ମୋ ସାଙ୍ଗରେ ରେଗୁ ଜି ଅଛନ୍ତି, ସେ ଅଛନ୍ତି Director Skill Development, Directorate of Technical Education ଅଛନ୍ତି ଆଉ ଡାଇରେକ୍ଟରେଟ୍ ଅଫ୍ ଏମ୍ପ୍ଲୟମେଣ୍ଟର ବି ଡାଇରେକ୍ଟର ଅଛନ୍ତି। ତ ମୁଁ କିଛି ବ୍ରିଫଲି କହିଦେବି ଆମର ଗତ 2 ଦିନର ଆମର ଯେ ଆକ୍ଟିଭିଟି ହେଇଥିଲା। ଆପଣମାନେ ଜାଣିଛନ୍ତି, ନୂଆ ଓଡ଼ିଶା Global Summit on Growth and Employment ପ୍ରଥମ ଥର ପାଇଁ ଗୋଟେ ବଡ଼ ଧରଣରେ ଏଇଠି ଆୟୋଜନ ହେଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଓଡ଼ିଶାର ବିଭିନ୍ନ ଯେ ପଲିସି ଗୁଡ଼ିକ ଅଛି, ବିଭିନ୍ନ କାର୍ଯ୍ୟକ୍ରମ ଯେ ହେଇଛି, ତାକୁ ଯେମିତି ଇଣ୍ଡଷ୍ଟ୍ରିର ଦୃଷ୍ଟିକୁ ଆଣିବା ଆଉ ଯେ ଭଲ କାମ ହେଇଛି ୟା ଭଲ ସ୍କିଲିଂ ଚାଲିଛି, ତାର ଉପରେ ଆଉ କିଛି ଅଧିକା କରିବା, ଯେମିତି ଆମେ ସେମାନଙ୍କ ସହଯୋଗରେ ଯେ ଜାଗାରେ ଏମ୍ପ୍ଲୟମେଣ୍ଟ ଅଛି ତାଙ୍କ ସାଙ୍ଗରେ କୋଲାବରେଟିଭ୍ ଏଫର୍ଟସରେ ଜବ୍ସଟା କେମିତି ଆମର ୟୁଥ୍ମାନଙ୍କ ପାଇଁ ମିଳିବ, ସେ ଦିଗରେ ଏଇଟା କାର୍ଯ୍ୟକ୍ରମ ଆୟୋଜନ ହେଇଥିଲା। ପ୍ରଥମ ଦିନରେ ଆପଣମାନେ ଜାଣିବେ କି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ବି ଆସିଥିଲେ ଆଉ ଆମର 5T chairperson ମଧ୍ୟ ଏଇଠି ସେସନ୍ ନେଇଥିଲେ। ଆମର ମାନନୀୟ ମନ୍ତ୍ରୀ Skill Development and Technical Education, ସେ ମଧ୍ୟ ଏଇଠି ଉପସ୍ଥିତ ଥିଲେ। ଓଏସ୍ଡିର ଚେୟାରପର୍ସନ୍ ସେ ମଧ୍ୟ ଥିଲେ। ତ ପ୍ରଥମ ଦିନରେ ବିଭିନ୍ନ ପ୍ରେଜେଣ୍ଟେସନ୍ ଗୁଡ଼ିକ ଦିଆହେଇଥିଲା। ଯଦି ଆପଣ ଚାହିଁବେ, ମୁଁ ସେ ପ୍ରୋଗ୍ରାମ ମଧ୍ୟ ଆପଣଙ୍କ ସାଙ୍ଗରେ ସେୟାର କରିପାରିବି। ପ୍ରଥମରେ ଏଇଟା ଓଡ଼ିଶାର ଯେ ଜିଓଗ୍ରାଫିକାଲ ଆଉ ନ୍ୟାଚୁରାଲ ଷ୍ଟ୍ରେନ୍ଥ ଉପରେ ଯେ ଡିସ୍କସନ୍ କରାହେଲା ଆଉ ଓଡ଼ିଶାରେ ଯେ ଭଳିଆ ଇନଭେଷ୍ଟମେଣ୍ଟ ହେଉଛି, ଆମେ ପୁରା ଭାରତରେ ଦ୍ୱିତୀୟ ସ୍ଥାନରେ ଅଛୁ। ତ ଯେ କୋର୍ ସେକ୍ଟର ଗୁଡ଼ିକରେ ଇନଭେଷ୍ଟମେଣ୍ଟ ହେଉଛି, ସେର ବେନିଫିଟ୍ କେମିତି ଆମର ୟୁଥ୍ମାନଙ୍କ ପାଇଁ ହେଇପାରିବ, ସେ ଦିଗରେ ବହୁତ ଗୁଡ଼ିଏ ଡେଲିବ୍ରେସନ୍ସ ହେଇଛି। ଆଉ ଏହାର ଏନେବଲିଂ ଗଭର୍ଣ୍ଣମେଣ୍ଟ ପଲିସିସ୍, ଯେମିତି ନୂଆ ଓଡ଼ିଶା ପଲିସି ଯେ ହେଇଛି, ଯେ ଦ୍ୱାରା ଆମେ ଇଣ୍ଡଷ୍ଟ୍ରିମାନଙ୍କ ସାଙ୍ଗରେ ଡାଇରେକ୍ଟଲି କାମ କରିପାରିବା, ଆମେ ଆମ ସେଣ୍ଟରରେ ଟ୍ରେନିଂ ଦେଇକି ଆମ ପିଲାମାନଙ୍କୁ ସେଠି ଏମ୍ପ୍ଲୟମେଣ୍ଟ ପାଇଁ ପଠାଇ ପାରିବା, ୟା ଯଦି ଇଣ୍ଡଷ୍ଟ୍ରି ନିଜେ ଟ୍ରେନିଂ ଦେଇପାରୁଛି, ତାକୁ ମଧ୍ୟ ଆମେ ତାକୁ ଲିଙ୍କ କରିପାରିବା, ୟା ଆମର ୟୁଥ୍ମାନଙ୍କୁ ଯଦି କୌଣସି ଭଲ ଇନଷ୍ଟିଟ୍ୟୁସନରେ, ଯେକୌଣସି ଆକ୍ରସ୍ ଦି କଣ୍ଟ୍ରି ଭଲ ଇନଷ୍ଟିଟ୍ୟୁସନରେ ଟ୍ରେନିଂ ନେଇକି ସେମାନଙ୍କୁ ମଧ୍ୟ ତାଙ୍କର ଏମ୍ପ୍ଲୟବିଲିଟି ବଢ଼ାଇ ପାରିବ, ସେସବୁ ଆମର ଯେ ପଲିସି ଅଛି ସେ ଉପରେ ସମସ୍ତଙ୍କୁ କୁହାହେଲା। ଆମର ବିଭିନ୍ନ ଟେକ୍ନୋଲୋଜିକାଲ ଇଣ୍ଟରଭେନସନ୍ ଯେ ରହିଲା, ସେରେ ଯଦି ନୂଆ ଯେ ଡିସରପ୍ଟିଭ୍ ଟେକ୍ନୋଲୋଜିସ୍ ଯେ କହୁଛୁ, ଜେନ୍ AI ହେଉ କି ମେସିନ୍ ଲର୍ଣ୍ଣିଂ ହେଉ କି ବ୍ଲକ୍ ଚେନ୍ ଟେକ୍ନୋଲୋଜି ହେଉ, ସେରେ କେମିତି ଆମର ପିଲାମାନଙ୍କ ପାଇଁ ଅଧିକ ଟ୍ରେନିଂ ହେଇପାରିବ, କରିକୁଲମ୍ ଚେଞ୍ଜ ହେଇପାରିବ, ସେ ଉପରେ ମଧ୍ୟ ଡିସ୍କସନ୍ ହେଲା। ଆମର ତିନି ଜଣ ଭିସି, ଭାଇସ୍ ଚାନ୍ସେଲର୍ସ ମଧ୍ୟ ଏଠି ଉପସ୍ଥିତ ଥିଲେ। ଆମର ଇଞ୍ଜିନିୟରିଂ କଲେଜ ଆଉ ମ୍ୟାନେଜମେଣ୍ଟ କଲେଜର ବହୁତ ଗୁଡ଼ିଏ ରିପ୍ରେଜେଣ୍ଟେଟିଭ୍ ସେଠି ଉପସ୍ଥିତ ଥିଲେ। ITI ଆଉ ପଲିଟେକ୍ନିକ୍ର ପ୍ରିନ୍ସିପାଲ ମାନେ ଆଉ କିଛି ତାଙ୍କର ଫ୍ୟାକଲ୍ଟି ମେମ୍ବର୍ସ ମାନେ ମଧ୍ୟ ଏଠି ଥିଲେ। ୱାର୍ଲଡ ସ୍କିଲ୍ ସେଣ୍ଟରର ଇନଭଲଭମେଣ୍ଟ ବି ଥିଲା। ତ ସମସ୍ତଙ୍କ ସାଙ୍ଗରେ ଗୋଟେ ଇଣ୍ଟରଫେସ୍ ହେଲା ଇଣ୍ଡଷ୍ଟ୍ରିର, ଯେ ଜାଗାରେ ଗ୍ୟାପ୍ ଅଛି ତାକୁ କେମିତି ଆଡ୍ରେସ୍ କରିପାରିବା, କେଉଁ ଷ୍ଟ୍ରାଟେଜି ଆମେ ଆଡପ୍ଟ କରିପାରିବା, ସେ ଉପରେ ମଧ୍ୟ ଡିଟେଲ୍ ଡିସ୍କସନ୍ ହେଇକି କିଛି ଆକ୍ସନ୍ ପଏଣ୍ଟସ୍ ମଧ୍ୟ ଦିଆହେଇଛି। ତ ଆମର ଆଜିର ଦିନରେ ଗୋଟେ ହାଇଲାଇଟ୍ ଥିଲା ମିଶନ ଶକ୍ତିର ଉପରେ, ଯେମିତି 70 ଲକ୍ଷ ମହିଳାମାନଙ୍କର ସଶକ୍ତିକରଣ କେମିତି ହେଇଛି, ଓଡ଼ିଶାରେ ୱିମେନ୍ ଲେଡ୍ ଡେଭଲପମେଣ୍ଟ କେମିତି ହେଇଛି, ଡେଭଲପମେଣ୍ଟରେ ମହିଳାମାନଙ୍କର ଯେମିତି ସେଣ୍ଟ୍ରାଲ ରୋଲ୍ ଅଛି, ସେ ଉପରେ ଡିସ୍କସନ୍ କରାହେଲା। ଗୋଟେ ଇଣ୍ଟରାକ୍ଟିଭ୍ ସେସନ୍ ଦ୍ୱାରା ଯେମିତି ଆଉ କ'ଣ ସୁଯୋଗ ହେଇପାରିବ, ମହିଳାମାନଙ୍କର ଯେ ଆର୍ଥିକ ସାମାଜିକ ବ୍ୟବସ୍ଥା ଅବସ୍ଥାରେ ଯେ ଉନ୍ନତି ହେଇଛି, ତାକୁ ଆଉ କେମିତି ବଢ଼ାଇ ପାରିବ। ଆମେମାନେ ଜାଣିଛୁ ୱିମେନ୍ ସେଲ୍ଫ ହେଲ୍ପ ଗ୍ରୁପକୁ ଯେମିତି ସ୍ମଲ୍ ଆଣ୍ଡ ମିଡ଼ିୟମ୍ ଏଣ୍ଟରପ୍ରାଇଜେସରେ କେମିତି ପରିଗଣନ କରିହେବ, ସେଇଟା ମଧ୍ୟ ଡିସ୍କସନ୍ ହେଲା। ଏ ଭିତରେ ଗୋଟେ ଆମର OSDA ତରଫରୁ ସ୍ୱକଳ୍ପ କରିକି ଗୋଟେ ଆଣ୍ଟରପ୍ରିନରସିପ୍ ପ୍ରୋଗ୍ରାମଟା ଆରମ୍ଭ ହେଇଛି, what we call nano unicorn ଟାଇପ୍ର। ସେମାନେ ଛୋଟ ଛୋଟ ଉଦ୍ୟୋଗରେ ସେମାନେ ନିଜକୁ ସେଲ୍ଫ ଏମ୍ପ୍ଲୟମେଣ୍ଟ ଦେଇପାରୁଛନ୍ତି। ସେ ଗୋଟେ ରିପୋର୍ଟ ମଧ୍ୟ ଏଠି ରିଲିଜ୍ କରାହେଲା। ଆଉ ନୂଆ ଓଡ଼ିଶାର ଗୋଟେ ଷ୍ଟ୍ରାଟେଜିକ୍ ପେପର, ଯେମିତି ନୂଆ ଓଡ଼ିଶାରେ ଦୁଇ ସ୍ତରରେ ଯେ ଆମର ସ୍କିଲିଂ ହେଇପାରିବ, ଗୋଟେ ହେଲା ଟ୍ରାଡିସନାଲ ସେକ୍ଟରରେ ବି ହେଇପାରିବ ଆଉ ଗୋଟେ ହାଇଟେକ୍ ସେକ୍ଟରରେ ବି ହେଇପାରିବ।
ସେଇଟା ଗୋଟେ ଷ୍ଟ୍ରାଟେଜି ପ୍ଲାନ୍ ଯେ ବନା ହେଇଛି, ସେଇଟା ମଧ୍ୟ ଆମେ ଉନ୍ମୋଚନ କଲୁ। ଆପଣମାନଙ୍କୁ କହିବା ପାଇଁ ମୋତେ ଖୁସି ଲାଗୁଛି, 13ଟା MOU sign କରାହେଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତିରେ। ସେରେ ଗୁଡ଼ିଏ ଇଣ୍ଡଷ୍ଟ୍ରି ସାଙ୍ଗରେ ଆମର ସ୍କିଲିଂ ପ୍ରୋଗ୍ରାମ ୟା ଡିଜିଟାଲ ସ୍କିଲିଂ ହେଇପାରିବ, ସେ ଉପରେ ମଧ୍ୟ MOU ହେଇଛି। ଆଉ ଗୋଟେ ମୁଖ୍ୟମନ୍ତ୍ରୀ ସ୍କିଲ୍ ଫେଲୋସିପ୍, ମାନେ ଜଣେ ଜଣେ ଫିଲ୍ଡରେ, ଯେମିତି ଆମର ଡିସେଣ୍ଟ୍ରାଲାଇଜ୍ ସ୍କିଲିଂରେ ଜିଲ୍ଲାରେ ଯେ ଆମର ନୂଆ ଓଡ଼ିଶା ସ୍କିଲିଂ ସେଣ୍ଟର ହେଇଛି, ସେଇଠି ମଧ୍ୟ କେମିତି ଲୋକାଲ ସ୍କିଲିଂ ହେଇପାରିବ, ଯେମିତି ସେ ପିଲାମାନେ ସେଇଠି ସ୍କିଲିଂ ନେଇକି ଲୋକାଲ ଏମ୍ପ୍ଲୟମେଣ୍ଟ ସାଙ୍ଗରେ ୟା ଲୋକାଲ ଇଣ୍ଡଷ୍ଟ୍ରି ସାଙ୍ଗରେ ଯୋଡ଼ି ହେଇପାରିବେ, ସେ ଉପରେ ମଧ୍ୟ ଆମର MOU ହେଇଛି। ଆଜି ଲାଷ୍ଟରେ ଆମର ଗୋଟେ ଟେକ୍ ଆୱେ ସେସନ୍ ହେଇଥିଲା। ସେରେ ଆମର ଏ 2 ଦିନର ଚର୍ଚ୍ଚାରେ ଯେ ଯେ ଆକ୍ସନ୍ ପଏଣ୍ଟସ୍ ଗୁଡ଼ିକ ଇଣ୍ଡଷ୍ଟ୍ରି କହିଥିଲେ ୟା ଅନ୍ୟାନ୍ୟ ଅନୁଷ୍ଠାନ ଗୁଡ଼ିକ ଆମକୁ ସହଯୋଗ କରିଥିଲେ, ସେମାନଙ୍କର ଯେ ସୁଝାବ ଅଛି ତାକୁ ମଧ୍ୟ ଲିଷ୍ଟ କରାହେଇଛି। ତାର ବେସିସ୍ରେ ଗୋଟେ ରିପୋର୍ଟ ବାହାରିବ। ଆମର କିଛି ଆକ୍ସନ୍ ପଏଣ୍ଟ ଅନୁସାରେ, ଯଦି ଆମର ଡିପାର୍ଟମେଣ୍ଟର ହଉ କି OSDର ହଉ କି ଡାଇରେକ୍ଟରେଟ୍ର ହଉ କି ବିଭିନ୍ନ ଶିକ୍ଷା ଅନୁଷ୍ଠାନ ମାନଙ୍କର ହଉ, ସବୁ ମିଶିକି ସେ ଗୁଡ଼ିକ ଆକ୍ସନ୍ ପ୍ଲାନ୍କୁ ଯେମିତି ଇମ୍ପ୍ଲିମେଣ୍ଟ କରିବା, ଯାହାର ବେନିଫିଟ୍ ଆମର ୟୁଥକୁ ଯାଇପାରିବ। ତ ସେଇଟା ଆମେ ଏବେ କିଛି ଦିନରେ ରିପୋର୍ଟ ବାହାରିବ, ସେ ଦିଗରେ ଆମେ କାର୍ଯ୍ୟାନୁଷ୍ଠାନ କରିବୁ। ମୁଁ ଏତିକି କହିକି ମୋର ଷ୍ଟେଟମେଣ୍ଟଟା କ୍ଲୋଜ୍ କରୁଛି। ଯଦି ସ୍ପେସିଫିକ୍ କାହାର କିଛି ଜାଣିବାର ଅଛି, ଆପଣ ପଚାରି ପାରନ୍ତି। Thank you.
ନୂଆ ଓଡ଼ିଶା ଇନିସିଏସନ୍ ପରେ ଆଜି 2 ଦିନ ଧରିକି ହେଲା। ପୂର୍ବରୁ ବି ଅନ୍ୟାନ୍ୟ କାର୍ଯ୍ୟକ୍ରମ ସରକାର ଗ୍ରହଣ କଲେଣି ନୂଆ ଓଡ଼ିଶାର। ତେବେ ସ୍କିଲ୍ ଡେଭଲପମେଣ୍ଟ ଆଉ ଟେକ୍ନିକାଲ ଏଜୁକେସନକୁ ଆମେ କେମିତି ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରିବା, ସେଥିପାଇଁ କ'ଣ କ'ଣ ପ୍ରପୋଜାଲ ଆପଣଙ୍କୁ ମିଳିଲା?
ନୂଆ ଓଡ଼ିଶା, ଯେମିତି ମୁଁ କହିଲି, ଏଇଟା ଗୋଟେ ପଲିସି କରାହେଇଛି। ୟାର ଅର୍ଥ ନାହିଁ କି ଆଗରୁ କିଛି ହେଇନାହିଁ କହିକି। ଆପଣମାନେ ଜାଣିଛନ୍ତି, ରାଜ୍ୟ ସରକାର ସ୍କିଲ୍ ଡେଭଲପମେଣ୍ଟକୁ, ଟେକ୍ନିକାଲ ଏଜୁକେସନକୁ ସବୁଠାରୁ ଅଧିକ ଗୁରୁତ୍ୱ ଦେଇଛନ୍ତି। ଆପଣ ଆମର ଯେ ବଜେଟର ଦେଖିବେ ୟା ମୋର ଗତକାଲି ଗୋଟେ ପ୍ରେଜେଣ୍ଟେସନ୍ ଦେଇଥିଲି, ଦେଖିବେ ଆମର ରିସୋର୍ସେସ୍ ଯେ ହିସାବରେ ଗତ ବର୍ଷରୁ ଅଲମୋଷ୍ଟ ଲାଇକ୍ ଡବଲ୍ ହେଇଯାଇଛି ଆମର ଏ ବର୍ଷର ବଜେଟ୍। ତ ନୂଆ ଓଡ଼ିଶା ଏଥିପାଇଁ ଆମେ ହାଇଲାଇଟ୍ କରୁଛୁ, କାହିଁକି ଯେ ଭଲ କାମ ହେଇଛି ତାର ଉପରେ ଆମେ ପୁନଃ ବିଲ୍ଡଅପ୍ କରିପାରିବା। ତ ନୂଆ ଓଡ଼ିଶାରେ ଗୁଡ଼ିଏ ପ୍ରପୋଜାଲ ଗୁଡ଼ିକ ଆମର, ଯେମିତି ୱେଦର ଟାଟା ଷ୍ଟ୍ରାଇଭ୍ର ହଉ କି ୟା ଆଉ କୌଣସି ଭଲ ଅନୁଷ୍ଠାନ ଗୁଡ଼ିକର ହଉ, ୟା ଜିଲ୍ଲାରେ ଯେମିତି ମାଲକାନଗିରିରେ କିଛି ଆପରେଲ ସେଣ୍ଟର ହଉ କି ୟା ତାଙ୍କର ଆଉ କୌଣସି ମୟୂରଭଞ୍ଜରେ ମତ୍ସ୍ୟ ଚାଷର ହଉ, ତ traditional skill as well as high level ସ୍କିଲ୍ସଟା ଯେମିତି ଟେକ୍ନୋଲୋଜି ୟୁଜ୍ କରିକି ନୂଆ ୱେରେ ଆମେ ଟ୍ରେନିଂ ଦେଇପାରିବା, ଆମର ଡେଲିଭରି ସିଷ୍ଟମଟା ଇମ୍ପ୍ରୁଭ୍ କରିପାରିବା, ଯେ ଦ୍ୱାରା ଏମ୍ପ୍ଲୟବିଲିଟି ବଢ଼ିବ। ସେ ଅନୁସାରେ ଗୁଡ଼ିଏ ପ୍ରପୋଜାଲ ଏ ବର୍ଷରେ ଆମର ଆରାଉଣ୍ଡ 100 କ୍ରୋର୍ସ ଅଛି। ଆମେ ନିଶ୍ଚୟ ସେ 100 କ୍ରୋର୍ସଟା ୟୁଟିଲାଇଜ୍ କରିବୁ। ପ୍ଲସ୍ ଡିଜିଟାଲ ସ୍କିଲିଂ ଯେ ବହୁତ ସ୍କେଲ୍ରେ ହେଇପାରିବ। ତ ସେ 1 ଲାଖ ପର୍ଯ୍ୟନ୍ତ ଆମର ରେଜିଷ୍ଟ୍ରେସନ ଚାଲିଛି। ଆପଣ କିଛି ନାଁ ଗୁଡ଼ିକ କାଲି ଆମର ମାଇକ୍ରୋସଫ୍ଟ ସାଙ୍ଗରେ ହେଇଥିଲା, ସିସ୍କୋ ସାଙ୍ଗରେ ଆମର ଚାଲିଛି, ନାସ୍କମ୍ ସାଙ୍ଗରେ ହେଇଛି। ପ୍ଲସ୍ କୋର୍ସେରା କରିକି ଗୋଟେ ବହୁତ ଉତ୍ତମ ସଂସ୍ଥା ଯେ ଗ୍ଲୋବାଲ ଲେଭେଲରେ ଏଜୁକେସନ୍ ଡିଜିଟାଲ ସ୍କିଲିଂରେ, ତାଙ୍କର ସାଙ୍ଗରେ ବହୁତ ଗୁଡ଼ିଏ ସଂସ୍ଥା ଗୁଡ଼ିକ, ଯଦି ଆପଣ ଫେସବୁକ୍ର ହଉ, ଗୁଗୁଲର ହଉ, ସେମାନେ ସବୁ ସେ ପ୍ଲାଟଫର୍ମରେ ଡିଜିଟାଲ ସ୍କିଲିଂ ଦିଅନ୍ତି। ତାଙ୍କୁ ମଧ୍ୟ ଆମେ ଦେଇଛୁ, ଯେମିତି ପିଲାମାନେ ବିନା ଖର୍ଚ୍ଚରେ ୟା ଅଳ୍ପ କିଛି ନମିନାଲ ଯେ ତାଙ୍କୁ ବାପସ ମିଳିଯିବ କିଛି ସମୟ ପରେ, ସେତିକି ଟଙ୍କା ଦେଇକି ସେ ଡିଜିଟାଲ ସ୍କିଲିଂରେ ହେଇପାରିବ। ତ ଆମର ହାରାହାରି ଟାର୍ଗେଟ ରହିବ ସେଇ ଯେ ନୂଆ ଓଡ଼ିଶାରେ ଆମକୁ ଯେ ଦିଆହେଇଛି, ତ ସେତିକି ଟାର୍ଗେଟକୁ ଆମେ ପୂରଣ କରିବା ପାଇଁ ଚେଷ୍ଟା କରୁ। ଯଦି ମୋ ଡାଇରେକ୍ଟର କିଛି ସେ ଆଡ଼୍ କରିବାକୁ ଚାହିଁବେ, ସେ କରିବେ। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। Thank you.
ଏମ୍ଟା।
ସେ ଗ୍ଲୋବାଲ ସମିଟ୍ ଯେ କରିବାର ଉଦ୍ଦେଶ୍ୟ ମୁଖ୍ୟ ସେଇ ଥିଲା କି ଓଡ଼ିଶାରେ ସ୍କିଲ୍ ଡେଭଲପମେଣ୍ଟରେ ବହୁତ ଗୁଡ଼ିଏ କାମ ହେଇଛି। ଆମେ ବହୁତ ଆକ୍ସେଲରେସନ୍ ଅଲରେଡ଼ି କରିଛୁ। ଯଦି ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ଅଥରିଟି କରିବାରେ ହଉ ୟା ITI ମାନଙ୍କର ଟ୍ରାନ୍ସଫର୍ମେସନ୍ ହଉ ୟା ପଲିଟେକ୍ନିକ୍ର ବହୁତ ଉନ୍ନତିକରଣ ହଉ, ଇନଫ୍ରାଷ୍ଟ୍ରକ୍ଚର ହଉ, ଇଞ୍ଜିନିୟରିଂ କଲେଜର ଟ୍ରାନ୍ସଫର୍ମେସନ୍ ହଉ, ୟା ଆପଣ ୟୁନିଭର୍ସିଟିର କଥା ବି ଶୁଣିଥିବେ, VSSUTରେ 2000 ଖର୍ଚ୍ଚରେ 5 ବର୍ଷ ଭିତରେ ଟ୍ରାନ୍ସଫର୍ମେସନ୍ ହେବା ପାଇଁ ଆଉ OUTR ପାଇଁ 1500 କ୍ରୋର୍ସର ଟ୍ରାନ୍ସଫର୍ମେସନ୍ ପାଇଁ ରିସୋର୍ସେସଟା ଦିଆହେଇଛି। ତ ଯେତେବେଳେ ଆମେ ସବୁ ଇକୋସିଷ୍ଟମକୁ ଏଭଳିଆ ଗୋଟେ ଷ୍ଟେଜକୁ ନେଇ ଆସିଛୁ, ତ ଏହାର ନେକ୍ସଟ ଲେଭେଲ କ'ଣ? ତ ନେକ୍ସଟ ଲେଭେଲ ହେଲା ଯେମିତି ଆମର ଯେତିକି ଇଣ୍ଡଷ୍ଟ୍ରି ମାନେ ଅଛନ୍ତି, ସେମାନେ ଠିକ୍ ଅଛି, ସବୁ ଜାଗାରେ ଦେଖୁଛନ୍ତି ଏଠି ବି କିଛି କାମ ହେଉଛି, ଏମିତି ନାହିଁ। ଓଡ଼ିଶା ଉପରେ ଯେମିତି ସେମାନେ ଫୋକସ୍ କରିକି ଏଠି ଆସିବେ, ଏଠି ଆମର ଯେତିକି କାମ ହେଇଛି, ପଲିସି ଏନେବଲିଂ ପଲିସି ଦେଖିବେ, କମିଟେଡ୍ ଲିଡରସିପ୍ ଦେଖିବେ, ଯେ ଦ୍ୱାରା ସେମାନେ ଭାବିବେ ଯଦି ମୋତେ 60,000 ଲୋକଙ୍କୁ ନେବା ଅଛି ପୁରା ଇଣ୍ଡିଆରେ କହିଲେ, ସେ ମ୍ୟାକ୍ସିମମ୍ ଫାଷ୍ଟ ଓଡ଼ିଶାକୁ ଆସିବେ, ଓଡ଼ିଶାର ଯୁବକ ଯୁବତୀମାନଙ୍କୁ ନେବା ପାଇଁ, ଯେମିତି ଏମ୍ପ୍ଲୟମେଣ୍ଟ ଦେବା ପାଇଁ ୟା ତାଙ୍କର ଇଏରେ ଟ୍ରେନିଂ ନେବା ପାଇଁ ୟା ତାଙ୍କର ଇଣ୍ଟର୍ନସିପ୍ ପାଇଁ ସେମାନେ ଏଠୁ ସେଲେକ୍ଟ କରିବେ, ଯେମିତି ଆମର ୟୁଥ୍ ମାନଙ୍କ ପାଇଁ ଭଲ ଅପରଚ୍ୟୁନିଟି ସୃଷ୍ଟି ହେବ। ସେଇଟା ହେଲା ଆମର ମେନ୍ ଅବଜେକ୍ଟିଭଟା। ସେକେଣ୍ଡ ଅବଜେକ୍ଟିଭ, ଯେମିତି ସେମାନଙ୍କର ଯେ ରିକ୍ୱାରମେଣ୍ଟ ଅଛି, ଯଦି ଗ୍ୟାପ୍ ଅଛି, ଯଦି ସେମାନେ କିଛି ଭାବନ୍ତୁ ଆଜି ଗୁଡ଼ିଏ ଇଣ୍ଡଷ୍ଟ୍ରି ମାନେ ଥିଲେ, ସେମାନେ କହିଲେ, ଆପଣ ଦେଖିଥିବେ ଲଜିଷ୍ଟିକ୍ର, ଏଣ୍ଟାୟାର ଲଜିଷ୍ଟିକ୍ର ସମସ୍ତେ ଏଠି ଆସିଥିଲେ। ଆଉ ଫ୍ୟୁଚର ମାନେ ଫ୍ୟୁଚର ୱାର୍କ ଯେ ଆମେ ଯେ ଡିସ୍କସ୍ କଲୁ, ଆସନ୍ତା ଦିନରେ କ'ଣ କାମ ହେବ, କାହିଁକି ଆଜିକା ଦିନରେ ଯେତିକି କାମ ଚାଲିଛି ସେରେ 85% କାମ ବୋଧେ ଚେଞ୍ଜ ହେଇଯିବ, ସେ ଏ ସ୍ଥିତିରେ ରହିବ ନାହିଁ। ଆନାଲିଟିକାଲ ସ୍କିଲ୍ ହେବ, ଲଜିଷ୍ଟିକ୍ ରିକ୍ୱାରମେଣ୍ଟ ରହିବ, ସେ କ୍ଷେତ୍ର ଗୁଡ଼ିକରେ କେମିତି ଆମେ ଆମର ପିଲାମାନଙ୍କର ଟ୍ରେନିଂ ଦେଇପାରିବା, ଯଦି ଆମେ we can see the trend and we can prepare ourself, prepare our youth for the future jobs। ସେଇଟା କରିବା ପାଇଁ ଯଦି ଗ୍ୟାପ୍ ଅଛି, ତାକୁ ମଧ୍ୟ ଆମେ ଶୁଣିଲୁ, ତାକୁ ମଧ୍ୟ ଯେମିତି ଆମେ ଇମ୍ପ୍ଲିମେଣ୍ଟ କରିବା ପାଇଁ ଆମେ ଆକ୍ସନ୍ ପ୍ଲାନ୍ କରିବୁ। ଏ ଦୁଇଟା ମେଜର ଉଦ୍ଦେଶ୍ୟ। ଗୋଟେ ହେଲା ଆମ ପିଲାମାନଙ୍କ ପାଇଁ ଅପରଚ୍ୟୁନିଟି ବଢ଼ିବ, ସେକେଣ୍ଡ ହେଲା ଯଦି କିଛି ଗ୍ୟାପ୍ ଅଛି ୟା ନ୍ୟୁ ସ୍କିଲ୍ ପାଇଁ ଆମେ ତାକୁ ଆଡ୍ରେସ୍ କରିବା, ଯେ ଦ୍ୱାରା ଆମ ପିଲାମାନଙ୍କ ପାଇଁ ଯଦି ଆଉ କୌଣସି ଦିନରେ ଇଭି, ଏବେ ଆପଣ ଶୁଣିଥିବେ JSWର ଇଭି ଫ୍ୟାକ୍ଟ୍ରିଟା ଯଦି ଲାଗିବ, ତାର ପାଇଁ ଯେ ସ୍କିଲ୍ ଦରକାର, ତାକୁ ଆମେ ଯେମିତି ପ୍ଲାନ୍ କରିକି ଆଗେ କରିବା, ଯେମିତି ଆମ ପିଲାମାନେ ଯେତେବେଳେ ଦରକାର ହେଲା ସେ ଟାଇମ୍ରେ ଆଉ କୌଣସି ଜାଗାରେ ଖୋଜିବା ଦରକାର ନାହିଁ, ଏଠି ଆମର ଟ୍ରେନ୍ଡ ପିଲା ଆଭେଲେବଲ୍ ରହିବ। ଧନ୍ୟବାଦ।
କିଛି ଟାର୍ଗେଟ ଅଛି କି କେତେ ପିଲା ଏମ୍ପ୍ଲୟମେଣ୍ଟ ପାଇବେ, ଏମିତି କିଛି ଗୋଟେ ଟାର୍ଗେଟ ଅଛି?
ଆମେ ଗୋଟେ ଆସେସ୍ କରୁଥିଲୁ କି ପ୍ରତିବର୍ଷ ଆମର ଯଦି ଆରାଉଣ୍ଡ 3 ଲକ୍ଷ ଯୁବକ ଯୁବତୀମାନେ ୱାର୍କଫୋର୍ସକୁ ଜଏନ୍ କରୁଛନ୍ତି, ତ ଆମର ଟାର୍ଗେଟ ରହିବା କଥା ସେଇ around 3 lakhs per annum ଯେମିତି ହେଲେ ବି ଆମେ କରିବା କଥା, ନହେଲେ ବ୍ୟାକଲଗ୍ ରହିଯିବ। ତ ସେଇଟା ଆମର ମେଜର ଟାର୍ଗେଟ ରହିଲା। କିନ୍ତୁ ଆମେ କହୁଛୁ କି ନେକ୍ସଟ 5 ଇୟର୍ସ ଭିତରେ ଆମେ ଯେମିତି ଆମର କାପାସିଟି ବଢ଼ାଇବୁ, ତ ବର୍ଷକୁ 5 ଲକ୍ଷ ମିନିମମ୍ ଆମେ ଟ୍ରେନିଂ ଭଳିଆ ଦେବା ଭଳିଆ ଡେଲିଭରି ସିଷ୍ଟମଟା ଆମେ କରିବୁ, ଯେମିତି ଡିଜିଟାଲ ହେଇପାରେ, ଫିଜିକାଲ ହେଇପାରେ, ଫିଜିଟାଲ ହେଇପାରେ, ଏସବୁ ଦିଗରେ ଆମେ ଚେଷ୍ଟା କରୁଛୁ। Thank you. ଧନ୍ୟବାଦ।